ଭୁବନେଶ୍ବରରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। କଲେଜ ବାହାରେ ତୁମୁଳକାଣ୍ଡ ହୋଇଛି। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବ୍ୟାପକ ଭଙ୍ଗାରୁଜା ହୋଇଛି। କ୍ୟାମ୍ପସରେ ଉତ୍ତେଜନାକୁ ଦେଖି ପୋଲିସ ମୁତୟନ ମଧ୍ୟ କରାଯାଇଛି। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଘଟଣରେ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କଲେଜରେ ଏକ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ଏହା ପରେ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ବାହାରେ ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଛି। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। କ୍ୟାମ୍ପସରେ ଉତ୍ତେଜନାକୁ ଦେଖି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କିନ୍ତୁ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ତରଫରୁ ଚେଷ୍ଟା କରାଯାଉଛି। କେଉଁଭଳି ପରିସ୍ଥିତିରେ ଏ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଲା ବା ମୃତ୍ୟୁବରଣ କଲେ ଛାତ୍ର ଜଣଙ୍କ, କାରଣ କ'ଣ ହୋଇଥାଇପାରେ, ଇଏ ମୃତ୍ୟୁ ପଛରେ କ'ଣ କାରଣ, ତାକୁ ନେଇ ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ ପୋଲିସ କରିବ। କିନ୍ତୁ ଏ ସନ୍ଦେହଜନକ ମୃତ୍ୟୁ କେଉଁଭଳି ଅବସ୍ଥାରେ ପୋଲିସ ମୃତଦେହ ଉଦ୍ଧାର କରିଛି ଏବଂ କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କଲାଣି, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା କ'ଣ? ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ତେଜନା ଅଛି ଜଣେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ପରେ, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବେ?
ଦେଖନ୍ତୁ, ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଜଣେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। କାରଣ କ୍ୟାମ୍ପସ ଭିତରେ ଥିବା ହଷ୍ଟେଲରେ ତାଙ୍କ ଡେଡ୍ ବଡିକୁ ବର୍ତ୍ତମାନ ଜବତ କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିବା ପରେ, ମୃତଦେହକୁ ଜବତ କରିବା ପରେ ଇଏ ଖବର ଯେତେବେଳେ ପୁରା ଯୋଉ ରହିଛି କ୍ୟାମ୍ପସରେ ଖେଳି ଯାଇଥିଲା, ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି ଏବଂ ବାରମ୍ବାର କ୍ୟାମ୍ପସରେ ଏହିଭଳି ଭାବେ ସନ୍ଦେହଜନକ ମୃତ୍ୟୁ ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ମୃତ୍ୟୁକୁ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଚାପି ଦେଉଥିବା ନେଇକି ଅଭିଯୋଗ ହେବା ସହିତ ବର୍ତ୍ତମାନ ସମସ୍ତ କ୍ୟାମ୍ପସରେ ହଷ୍ଟେଲରୁ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସକୁ ବାହାରି ଆସିବା ସହିତ ତୁମୁଳ କାଣ୍ଡ ଘଟାଇଛନ୍ତି ଏବଂ ବ୍ୟାପକ ଭଙ୍ଗାରୁଜା ସହିତ ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସ୍ଥିତିକୁ ଆୟତ୍ତ କରିବା ପାଇଁ ଏକ ପ୍ରକାର ଯୋଉ ରହିଛି ପୋଲିସ ପକ୍ଷରୁ ବର୍ତ୍ତମାନ ସମସ୍ତ ପ୍ରକାର ଯୋଉ ରହିଛି ବଳ ପ୍ରୟୋଗ କରାଯାଉଛି। ବଳ ଆମେ ଯଦି କହିବା ଯେ ଛାତ୍ରଛାତ୍ରୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେତେବେଳେ ଏ ଘଟଣା ପୁରା ପ୍ରଚାରିତ ହୋଇଯାଇଛି, ପୁରା ହଷ୍ଟେଲରେ ସମସ୍ତଙ୍କ ଭିତରେ ଇଏ ଗୋଟିଏ ଖବର ଖେଳି ଯାଇଛି, ତା ପରବର୍ତ୍ତୀ ସମୟରେ କ୍ୟାମ୍ପସରେ ଦେଖୁଥିବେ ଆପଣ ଇଏ ହଜାର ହଜାର ସଂଖ୍ୟାରେ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ହଷ୍ଟେଲରେ ସମସ୍ତେ ପୁରା ବାହାରି ଆସିଛନ୍ତି ରାତି ଅଧରେ। ଏ ପର୍ଯ୍ୟନ୍ତ ବି ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ଏବଂ ପୋଲିସ ପକ୍ଷରୁ ଯଥା ସମ୍ଭବ ଛାତ୍ର ଯୋଉ ରହିଛି ଛାତ୍ରଛାତ୍ରୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି। ଏପରିକି ଯଦି ଦେଖିବା ଯେ ମୃତଦେହକୁ ଯୋଉ ରହିଛି ହଷ୍ଟେଲ ଭିତରୁ ପୋଲିସ ଆଣିବା ପାଇଁ ମଧ୍ୟ ଦିଆଯାଉ ନାହିଁ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଛାତ୍ର ମୃତ୍ୟୁକୁ ନେଇକି କଲେଜରେ ଭଙ୍ଗାରୁଜା କରୁଛନ୍ତି, ଭଙ୍ଗାରୁଜା ସହିତ
ପରିସ୍ଥିତି ଦେଖାଦେଇଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାକୁ ବର୍ତ୍ତମାନ ଚେଷ୍ଟା ବି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।